ବାଇକ ଚୋରକୁ ହାତ ବାନ୍ଧି ବିଚ୍ ରାସ୍ତାରେ ନିର୍ଧୁମ ମାଡ଼, ଉଦ୍ଧାର କଲା ପୋଲିସ। ବାଇକ୍ ଚୋରି କରି ଅନ୍ୟକୁ ବିକ୍ରି କରୁଥିବା ବେଳେ ଚୋରକୁ ଧରି କିଛି ମଦ୍ୟପ ଯୁବକ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମାରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଇଘର ବ୍ଲକର ବୋବେଇ ଛକଠାରେ। ଖବର ପାଇ ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରିଛି। ରାଇଘର କସରାଭଟା ଗ୍ରାମର ଛବିଲାଲ ଗଣ୍ଡ ଗତକାଲି ବୋରଗାଁ ମଣ୍ଡେଇ ଯାତ୍ରା ଦେଖିବାକୁ ଯାଇଥିଲେ। ରାତ୍ରିରେ ଉକ୍ତ ଗ୍ରାମର ଜଣେ ସମ୍ପର୍କୀୟଙ୍କ ଘରେ ବିଶ୍ରାମ ନେଉଥିବା ବେଳେ ତାଙ୍କ ବାଇକ୍ ଚୋରି ହୋଇଯାଇଥିଲା। ତେବେ ଚୋର ଚୋରି ବାଇକ୍ ଅନ୍ୟ ଜଣକୁ ବିକ୍ରି କରୁଥିବା ଛବିଲାଲ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଏବଂ ଚୋର ଅର୍ଜୁନ ଗଣ୍ଡକୁ ଧରି ରାଇଘର ଥାନାକୁ ଆଣୁଥିଲେ। ବୋବେଇ ଛକ ନିକଟରେ ଅର୍ଜୁନ ପରିସ୍ରା ଯିବ କହି ସେଠାରୁ ଖସିଯିବାକୁ ଚେଷ୍ଟା କରିବା ସମୟରେ କିଛି ଯୁବକ ତାକୁ କାବୁ କରି ବିଚ୍ ରାସ୍ତାରେ ହାତ ବାନ୍ଧି ମାଡ଼ ମାରିଥିଲେ। ଅର୍ଜୁନର ଦୁଇ ହାତକୁ ବାନ୍ଧି ଠେଙ୍ଗା ଏବଂ ବାଡ଼ି ସାହାଯ୍ୟରେ ପିଠିରେ ବାଡ଼ାଇଥିବା ଜଣାପଡ଼ିଛି। ଖବର ପାଇ ରାଇଘର ଥାନା ଏସ୍ଆଇ ମନୋରଞ୍ଜନ ମିଶ୍ର ପହଞ୍ଚି ଅର୍ଜୁନକୁ ଉଦ୍ଧାର କରି ଥାନାକୁ ଆଣିଛି। ରାଇଘରରୁ ଭୁବନେଶ୍ୱରୀ ସୁନାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।